ସରପଞ୍ଚଙ୍କ ପ୍ରକ୍ସିମ୍ୟାନର ଦବଙ୍ଗଗିରିରେ ପଞ୍ଚାୟତ ଆଶ୍ଚର୍ଯ୍ୟଚକିତ। ପଞ୍ଚାୟତକୁ ଆସୁନାହାନ୍ତି ସରପଞ୍ଚ, ପ୍ରକ୍ସିମ୍ୟାନ ଚଳାଉଛନ୍ତି ସରପଞ୍ଚଙ୍କ କାର୍ଯ୍ୟ। ଯାହାକୁ ଇଚ୍ଛା ତାହାକୁ ଗାଳି କରୁଛନ୍ତି ଦୋଅକ୍ଷରୀ ଭାଷାରେ। ଏପରି ପ୍ରମାଣଭିତ୍ତିକ ଅଭିଯୋଗ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟରା ପଞ୍ଚାୟତରେ। ଖବର ଅନୁସାରେ ଗତ 4/2/2025 ତାରିଖରେ ପଞ୍ଚାୟତ ଜିଆରଏସ୍ ସୌମ୍ୟରଞ୍ଜନ ସ୍ୱାଇଁ ପଞ୍ଚାୟତ ଅଧୀନ ମାର୍ଦଳ ଗ୍ରାମରେ ଆବାସ ଘର ଆବେଦନ କରିବାକୁ ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଆବେଦନ ପ୍ରକ୍ରିୟା ସମ୍ବନ୍ଧରେ ସଚେତନ କରାଇବାକୁ ଯାଇଥିବାର ଖବର ପାଇ ସରପଞ୍ଚଙ୍କ ସ୍ୱାମୀ ଅର୍ଥାତ୍ ପ୍ରକ୍ସିମ୍ୟାନ ବେଣୁଧର ବିଶ୍ୱାଳ ଜିଆରଏସ୍ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ଦୋଅକ୍ଷରୀ ଭାଷାରେ ଗାଳିଗୁଲଜ କରିଥିବାର ଭଏସ୍ ରେକର୍ଡ ଆମର ହସ୍ତଗତ ହୋଇଛି। ପ୍ରକ୍ସିମ୍ୟାନଙ୍କ କହିବା ଅନୁସାରେ ତାଙ୍କୁ ନ ପଚାରି କୌଣସି ଗ୍ରାମ କିମ୍ବା ବ୍ୟକ୍ତିଙ୍କ ପାଖକୁ ଜିଆରଏସ୍ ଯାଇପାରିବ ନାହିଁ। ଯେବେ ସରକାରଙ୍କ ନିର୍ଦ୍ଦେଶ ମାନି କାର୍ଯ୍ୟ କରିବାର ଅଛି ତ ତାଙ୍କ ଅନୁମତିରେ ଅର୍ଥାତ୍ ପ୍ରକ୍ସିମ୍ୟାନଙ୍କ ଅନୁମତିରେ କାର୍ଯ୍ୟ କରିବାକୁ ହେବ। ଏଥିରେ କେଉଁ ଭିଡିଓ ବି କିଛି କରିପାରିବେ। ଏହାପରେ ବି ଜିଆରଏସ୍କୁ ମାଡ଼ ମାରିବାକୁ ଧମକ ଦେଇ ତୁରନ୍ତ ପଞ୍ଚାୟତ ଅଫିସକୁ ଆସିବାକୁ କହିଛନ୍ତି। ଜିଆରଏସ୍କୁ ଏପରି କହିବାର ଅର୍ଥ କ'ଣ ହେଇପାରେ? ସରପଞ୍ଚ ମହାଶୟ କିଛି ହାତ ସଫେଇ କରିବାକୁ ନିଜ ପ୍ରକ୍ସିମ୍ୟାନଙ୍କୁ ବ୍ୟବହାର କରୁନାହାନ୍ତି ତ? ତେବେ ପ୍ରକାଶ ଥାଉ କି କଟରା ସରପଞ୍ଚ ବିଜେଡି ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ତିର୍ତ୍ତୋଲ ବିଧାୟକଙ୍କ ଅଭୟ ବର ପାଇ ନିର୍ଭୟ ଭାବରେ କାର୍ଯ୍ୟ କରୁନାହାନ୍ତି। ଜଣେ ସରକାରୀ କର୍ମଚାରୀଙ୍କୁ ପ୍ରକ୍ସି ସରପଞ୍ଚଙ୍କ ଅଶ୍ଳୀଳ ଭାଷାରେ ଗଳି କରି ଧମକ ଦେବା କେତେଦୂର ଯଥାର୍ଥ, ତାହା ବିଡିଓ ମହାଶୟ, ପିଡି ମହୋଦୟ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ ସାପେକ୍ଷ। ଦେଖିବାକୁ ବାକି ରହିଲା ପ୍ରଶାସନ କରୁଛି କଣ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.